ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଗରିବ ସେନା ସଂଗଠନ ପକ୍ଷରୁ ଦାଦନ ଶ୍ରମିକ ନିଖୋଜ ଓ ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ନୂଆପଡ଼ା ଗରିବ ସେନା ସଂଗଠନ ତରଫରୁ ଆଜି ଦାଦନ ଶ୍ରମିକଙ୍କ ନିଖୋଜ ଓ ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ଶତାଧିକ ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଇ ନିଖୋଜ ହେଉଥିବା ବେଳେ ଶତାଧିକ ମୃତ୍ୟୁବରଣ ଓ ନିର୍ଯାତିତ ହେଉଛନ୍ତି। ଏନେଇ ଗରିବ ସେନା ସଂଗଠନ ସଭାପତି ରବି ମଙ୍ଗରାଜ ନିଖୋଜ, ମୃତ୍ୟୁବରଣ କରିଥିବା ଶ୍ରମିକ ଓ ନିର୍ଯାତିତ ହେଉଥିବା ଶ୍ରମିକଙ୍କ ଉଦ୍ଧାର ଏବଂ ସାମାଜିକ ସୁରକ୍ଷା ପ୍ରଦାନ ସହ 5 ଲକ୍ଷ ଆର୍ଥିକ ସହଯୋଗ ପାଇଁ ଦାବି କରିଛନ୍ତି। ଦାବିଗୁଡ଼ିକ ହେଲା, ଜିଲ୍ଲାରେ ନିଖୋଜ ଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଉ ଅଥବା ସେମାନେ ଜୀବିତ କି ମୃତ ତାହା ଘୋଷଣା କରାଯାଉ। 10 ବର୍ଷ ମଧ୍ୟରେ ନିଖୋଜ ଥିବା, ମୃତ୍ୟୁବରଣ କରିଥିବା, ଦୁର୍ଘଟଣା ଶିକାର ହୋଇଥିବା ଶ୍ରମିକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ସହ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯାଉ। ଶ୍ରମିକଙ୍କ ସୁରକ୍ଷା ଓ ଜୀବନ ଜୀବିକା ସୁନିଶ୍ଚିତ କରାଯାଉ। ଶ୍ରମ କାର୍ଯ୍ୟାଳୟରୁ ମିଳୁଥିବା ସମସ୍ତ ସହାୟତା ରାଶି ପ୍ରଦାନ କରାଯାଉ। ବେଆଇନ ଶ୍ରମିକ ଚାଲାଣକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ବେଆଇନ ଚାଲାଣ ରୋକାଯାଉ।
ହିସାବରେ ତାଙ୍କର ମେନ୍ ଇସ୍ୟୁ ହେଉଛି କି ଲୋକମାନଙ୍କର ଯେଉଁ ଅଛି ଦାଦନମାନଙ୍କର ପ୍ରୋବ୍ଲେମ୍ ଅଛି, ଶ୍ରମିକମାନେ ବାହାରକୁ ଖଟିବା ପାଇଁ ଯାଉଛନ୍ତି, ତାଙ୍କର ଏଇଠି ତାଙ୍କୁ ବେସିକ୍ ଫେସିଲିଟି ମିଳିପାରୁନି କି ଗୋଟେ ୱାର୍କ ପ୍ରୋବ୍ଲେମ୍ ସାର୍। ତ ଆମେ ଏବେ ଜାଣିବାକୁ ପାଇଲୁ, ଯଦି ସେଟା ଆମ ସ୍ତରରେ ଯାହା ବି ହେଇପାରିବ, ଗଭର୍ଣ୍ଣମେଣ୍ଟ ସ୍ତରରେ ଯାହା ବି ହେଇପାରିବ, ଜିଲ୍ଲାପାଳଙ୍କ ଥ୍ରୁରେ, ତ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯଥାଶୀଘ୍ର ଆମେ ସେମାନଙ୍କୁ ଯୋଗାଇ ଦେବୁ।
ସେ ହଜି ଯାଇଛନ୍ତି କହୁଛନ୍ତି, ସେ ବିଷୟରେ?
ଦେଖନ୍ତୁ, ଆମେ ତ ଆମ ତରଫରୁ ଯାହା ବି ଅଛି ଆମେ ଦେଖୁଛୁ, ପ୍ରୋବ୍ଲେମ୍ ତ ଦେଖିଲୁ କି ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବୁ। ଆମ ସ୍ତରରେ ଯେତିକି ଆମର ଅଛି ଲ ଆଣ୍ଡ ରୁଲ୍ସ, ଆମେ ୱିଦିନ୍ the time limit କରିବୁ।
ପରିବାରମାନଙ୍କୁ କେମିତି ଥଇଥାନ କରାଯାଇପାରିବ, ତାଙ୍କୁ ସାମାଜିକ ସୁରକ୍ଷାରେ କେମିତି ନ୍ୟାୟ ଦିଆଯାଇପାରିବ, ତା ସହିତ ଯେ ଶ୍ରମିକମାନେ ନିଖୋଜ ଅଛନ୍ତି ସେମାନଙ୍କୁ ବାହାର କରିବାର ଦାୟିତ୍ୱ ସରକାରଙ୍କର ଅଟେ। ଉକ୍ତ ପରିବାରମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। ତା ସହିତ ଶ୍ରମିକମାନଙ୍କର ବିକାଶ ପାଇଁ ଯେଉଁ ଯୋଜନା ପ୍ରଣୟନ କରାଯାଉଛି, ସେ ଯୋଜନାରେ ତାଙ୍କୁ ସାମିଲ କରାଯାଉ। ପ୍ରତି ବ୍ଲକରେ ସହାୟତା କେନ୍ଦ୍ର ଖୋଲାଯାଉ। ପ୍ରତି ପଞ୍ଚାୟତରେ ଜଣେ ଜଣେ ସହାୟକ ନିଯୁକ୍ତି ପ୍ରଦାନ କରାଯାଉ। ଶ୍ରମିକମାନଙ୍କର ପିଲା ଛୁଆକୁ ରେସିଡେନ୍ସିଆଲ ସ୍କୁଲ କଲେଜରେ ପାଠ ପଢ଼ାଯାଉ। ଏପରି ବିଭିନ୍ନ 8 ଦଫା ଦାବି ନେଇକରି ଆମେ ଆଜି ଜିଲ୍ଲାପାଳଙ୍କର ଅଫିସକୁ ଦାବିପତ୍ର ଦେବା ପାଇଁ ଆସିଥିଲୁ ଏବଂ ଆମେ ନିବେଦନ କରିଛୁ, ଆଜି ଯଦି ଆସନ୍ତା 7 ଦିନ ମଧ୍ୟରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଉ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ। ଆବଶ୍ୟକ ପଡ଼ିଲେ ନୂଆପଡ଼ା ଜିଲ୍ଲାକୁ ଆମେ ଅଚଳ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ନା ଗାୟତ୍ରୀ ମାଝୀ।
କେନ୍ ଗାଁ?
ଜାମବେହେଲି।
କାଣା ଅସୁବିଧା ହେଇছে ଯେ କଲେକ୍ଟର ଅଫିସ ଆଇଛ?
ମୋର୍ ପୁଅ ଗୋଟେ ଗଲା ଆଜ୍ଞା, ବମ୍ବେଇ ଗଲା ଯେ ନି ଆସବା ନା, ଯେ ହେଥିଲାଗି ଜଣେଇ ଆସିସେ।
କେତେ ଦିନ ହେଲା?
ହେଲା ନା 2008 ଗଲା ଯେ।
କାହାର ସାଙ୍ଗେ ଯାଇଥିଲେ?
ଏମିତି ସଂସାର ହି କରି ଗଲା ନା।
କିଛି ଖୋଜ ଖବର ଜଣା ନାଇଁ ପଡ଼ବା?
ହଏ, କମେଇ ଯାଏସି ଗୋ ମା, ମୋର୍ ବାପା ତ ସରିଗଲା ହେଲା ଗଲା, ତାର ବାପା 2013 ସରିଗଲା।
ଏଇ ବାବଦରେ କେନ୍ କେନ୍ ଜଣେଇଥିଲ?
ହେଟା ତୋର ବେଡ଼େ ଗୋଟେ ଜଣେଇଥିଲୁ ତ କିଛି ଖବର ନି ବର୍ତ୍ତା।
ଆଉ କେନ୍ ନି ଜଣାବା?
ଆଉ ନି ଜଣାବା, କିଏ ନା ଅଛି ଯେ ଜଣାବା? ଆମର ତ ବନ୍ଧା ବୁଲା ଖେତ ଖୋଲା।
ସରକାର କେ କାଣା କହିବାକୁ ଚାହିଁବ?
ଖୋଜି ଦିଅ ବଲନୁ ବୋଲୁ କରି ଆସିସି।
ଠିକ୍ ଅଛି।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।